ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଭଲ ତ? ତ ମୁଁ ବି ପୁରା ବିନ୍ଦାସ ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି କଲେଜ ଡ୍ରେସ୍ରେ। ସବୁବେଳେ ତ ଏଥର କଲେଜ ଡ୍ରେସ୍ରେ ହିଁ ଷ୍ଟାର୍ଟ ହେବ। ବାକି ମୁଁ ଏଥର ଡେଲି ବ୍ଲଗ୍ ଆଣିବାକୁ ଟ୍ରାଏ କରିବି, କାରଣ ମୋତେ ମୁଁ ନେମ୍ ଆଉ ID mention କରିଦେବି, ଏପଟେ ମେନସନ୍ କରିଦେବି। ସେ ଭାଇ ମୋତେ କହୁଛନ୍ତି କି ଡେଲି ବ୍ଲଗ୍ ଆଣ। ତ ଭାଇ, ନିହାତି ମୁଁ ଏଥର ଟ୍ରାଏ କରିବି। ଯେହେତୁ ଟିକେ କଲେଜ, ମାନେ କଲେଜ ଯାଉଛି, ତ ଫାଷ୍ଟ ଫାଷ୍ଟ ତ ଟିକେ ଇଏ ଲାଗିବ, ତ ସେଇ ଯୋଗୁଁ ମୁଁ ବ୍ଲଗ୍ ଆଣିପାରୁନି। ତ ଏଥର ମୁଁ ଡେଲି ବ୍ଲଗ୍ ଆଣିବାକୁ ଟ୍ରାଏ କରିବି, ନିହାତି ଟ୍ରାଏ କରିବି। ମୁଁ ଫୋନ୍ ନ ଦେଖିଲେ ପଛେ, କିନ୍ତୁ ଡେଲି ବ୍ଲଗ୍ ଆଣିବି। ଏଇଟା ହେଉଛି ସତ ଭାଇ, ପ୍ରମିସ୍ କରୁଛି, ଡେଲି ବ୍ଲଗ୍ ଆଣିବି। ଆଉ କ'ଣ, ଯେମିତିକି ଦେଖିପାରୁଛନ୍ତି, ଓନିଟା ଏତେ ବଡ଼ ପକେଇ ଦେଇଛି, ମୋତେ ବି ଜମା ବାଗ ଲାଗୁନି। ମୁଣ୍ଡ ଫୁଣ୍ଡ କେମିତି କୁଣ୍ଡେଇଛି ଭାଇ। 6:30 ହେଇଗଲାଣି, ମୋର ଲେଟ୍ ବି ହେଇଗଲାଣି। ଆଜି ମୁଁ ଟିଫିନ୍ ନେଇନି। ଛାଡ଼, ଖାଇବାନି। ଗୋଟେ ଦିନ ନ ଖାଇଲେ କ'ଣ ଉପରକୁ ଟିକେଟ୍ କାଟି ଦେଉଛି କି? ନାଇଁ ନା। ତ ଛାଡ଼, ସବୁବେଳେ ଖାଇଲେ ବି ଭଲ ନୁହେଁ। ମାନେ ଖାଇବା ଯେ, ପଇସା ଆଣିଛି, 200 ଟଙ୍କା ଆଣିଛି ଖାଇବାକୁ, କିନ୍ତୁ ଖାଇବିନି, ଇଚ୍ଛା ନାହିଁ। ଘରେ କିନ୍ତୁ କହିବି ହଁ ଖାଇଛି। ତାପରେ ଯେତେବେଳେ ବ୍ଲଗ୍ ଦେଖିବେ, ତାପରେ ଜାଣିପାରିବେ କି ମୁଁ ଖାଇନି ବୋଲି। ତ ଚାଲନ୍ତୁ, ସେସବୁ କଥା ଛାଡ଼, ତେବେ ଯିବା। Let's go. ଦେଖିପାରୁଥିବେ, ଏଇଠି ଆମର ମାନେ ବୋଲବମ୍ ଯେଉଁମାନେ ଆସୁଛନ୍ତି, ଏଇଟା ହେଉଛି ମାନେ ଅଲେଖ ମନ୍ଦିର ପାଖରେ ପୁରା। ତ ଏଇଠି ଯେତେ ସବୁ କାଉଡ଼ି ମାନେ ସବୁ ମାନେ ଆସନ୍ତି। ମୁଁ ତ ଆଉ ଏତେ ମାନେ ପାଖକୁ ଜୁମ୍ ହେଇପାରୁନି, ମୋର ଯେତିକି ଜୁମ୍ ହେଉଛି ଆପଣମାନେ ଦେଖନ୍ତୁ। ବାକି ବହୁତ ଭିଡ଼ ହେଇଛି, ବହୁତ ଗାଡ଼ି ଆସିଛି ଏଇଠି। ଏତେ ବଡ଼ ବସ୍ଟେ ଆସିଛି ଏଇଠି, ଏତେ ଗାଡ଼ି ଆସିବା। ତ କେତେ ଲୋକ ଆସିଛନ୍ତି। ତାପରେ ଏଇଠି ବି ଏମିତି ସବୁ, ମାନେ ଆପଣମାନେ ଥରେ ଆସି ବୁଲିକି ଯାଆନ୍ତୁ, ତାପରେ ଜାଣିପାରିବେ। ମାନେ ଲୋକ ତ ବହୁତ। ଜୋରନ୍ଦା ମେଳାରେ ତ ମାନେ ଯଦି ମାନେ କାଉଡ଼ିଆ ମାନେ ଏତେ ଆସିକି ଭିଡ଼ ହେଉଛି, ମାନେ କପିଳାସ ଏଇଠୁ ଆହୁରି 11 କିଲୋମିଟର, 11 କିଲୋମିଟର ହେବ ବହୁତ। ନାଇଁ, 11 କିଲୋମିଟର ହେବ ଏଇ ଦେଗାଁ ପଟେ ଗଲେ। ତ ଏଇଠି ଦେଖିପାରୁଥିବେ, ଏତେ ଯଦି ଇଏ ହେଉଛି, ତାମାନେ ଭାବନ୍ତୁ ଜୋରନ୍ଦା ମେଳାରେ କେତେ ନ ହେଉଥିବ।
ଆହୁରି ଆସିନାହାନ୍ତି, ଆସିବେ।
ଆସିନାହାନ୍ତି ମାନେ ଆହୁରି ଅଛନ୍ତି ଲୋକ।
ଧୀରେ ଧୀରେ ଆସୁଛନ୍ତି।
ତ ଏଇଟା ହେଉଛି ଆମ ମନ୍ଦିର। ମୁଁ ଏତେ ଜୋରେ ଜୁମ୍ କରିଦେଲି, ରହ ଟିକେ, ରହ ଟିକେ। ତ ମନ୍ଦିରଟା ସେଇଠି, ହ୍ୱାଇଟ୍ଟା ଦେଖିପାରୁଥିବେ, କେତେ ଲୋକ। ତ ବାସ୍ ଫ୍ରେଣ୍ଡସ୍, ମୁଁ ଘରେ ଗଲେ ଆଉ କଥା ହେବି। ଘରେ ଗଲେ କ'ଣ, କୋଚିଂରେ ଗଲେ କଥା ହେବି। ଟାଟା, ସେ ପର୍ଯ୍ୟନ୍ତ ପହଞ୍ଚି ଯାଇଛୁ। ଆଉ ଯେମିତି ଦେଖିପାରୁଛନ୍ତି, ସେମାନେ ସବୁ ଖାଉଛନ୍ତି ଆଉ ମୁଁ ଠିଆ ହେଇଛି, କାରଣ ଆଜି ସୋମବାର, ତ ସେଇ ଯୋଗୁଁ ଆମେ ଖାଇବୁ ନାହିଁ। ସମସ୍ତେ ମୋ ମୁହଁକୁ ଅନେଇଛନ୍ତି। ଏଇଟା ଗୋଟେ ସ୍ପେଶାଲ ଫ୍ୟାନ୍ ଲାଗିଛି କେବଳ ମୋ ପାଇଁ। ଭାଇ, ଓନିଟା ଆଜି କ'ଣ ପକେଇଛି ମୁଁ କିଛି ଜାଣିପାରୁନି। କ'ଣ ହେଲା? କ'ଣ ବାଜିଗଲା? ମାନେ ଟିକେ ଟିକେ ବାଜିଗଲେ ବି ଏଠି ରକ୍ତ ବାହାରି ହିଁ ପଡୁଛି। ସ୍ପେଶାଲ ଆମ ପାଇଁ। ତ ଭାଇ, ଯାବେ, ମୁଁ ଅଳ୍ପ ଟିକେ ଜଷ୍ଟ। ଏ ଉଣ୍ଡା ମୋର ପୁରା ଏପଟା ପୁରା ଅଲଗା। ଏଇଟା ମାନେ କୋଚିଂରେ ପୁରା ଖୋଲି ଯାଇଥିଲା। ତ ଗାଇସ୍, ମୁଁ କଲ୍ କରି ଆପଣମାନଙ୍କୁ କଥା ହେଉଛି। ଆମର ଏବେ କ'ଣ ଚାଲିଛି? ଆମର କ୍ଲାସ୍ ନାହିଁ ବୋଲି ଆମେ ବସିଛୁ ଏଠି। ଏଠି ରିଲ୍ସ ଚାଲିଛି ବୋଲି ମୁଁ ସ୍ଲୋରେ କହୁଛି। ମାନେ +3 ଛୁଆଙ୍କର ରିଲ୍ସ ଚାଲିଛି ତ ସେଇ ଯୋଗୁଁ
ସରମ ସିଏ ଦେଖି ତୋତେ ବ୍ଲଗ୍ଟା ଦେଖିବ, ତାପରେ ତୁମେ କୁହ କରିବ।
ଗଲାବେଳେ ବି ଆମର ବହେ ଭିଡ଼ ହେଇଯାଇଛି, ଏମିତିକି ଆପଣମାନେ ଦେଖିପାରୁଛନ୍ତି। ଏଇଠି କ'ଣ ସବୁ ଚାଲିଛି ଆପଣମାନେ ନିଜେ ବି ଦେଖିପାରୁଛନ୍ତି। ଭୋଜି ଚାଲିଛି, ଭୋଜି, ଆସନ୍ତୁ ଖାଇବେ। କେତେଟା ଟ୍ରକ୍ ଖାଲି ଗଣୁଥାନ୍ତୁ। ମୁଁ ଘରେ ଗଲେ ଗଣି, ମୋତେ କିଛି ଦେଖାଯାଉନି। ଭାଇ, କେତେ ଜାଗାରୁ ଲୋକ ଆସିଛନ୍ତି ସେପଟେ ଟ୍ରକ୍ରେ। ମାନେ ମୋତେ ବି ଯିବାକୁ ବହୁତ ଇଚ୍ଛା ହେଉଛି। ଆରେ, ମୁଁ ନିଜେ ଦେଖିଲେ କ'ଣ ହେଲା, ମୋ ଫ୍ୟାମିଲି ମେମ୍ବରକୁ ବି ଦେଖେଇବି ନା। ତ ଭୋଜି ଚାଲିଛି, ଆସନ୍ତୁ ଖାଇବେ। ବାସ୍ନା ଏତେ ଜୋରେ ହେଉଛି ସକାଳୁ, ମାନେ ମୁଁ କିଛି ଖାଇନି, ମୋ ନାକ ଯାଏଁ ପୁରା ବାସି ଆସିଲାଣି।
ଘରକୁ ଗଲେ ବ୍ୟାଗ୍ ଫୋପାଡ଼ି ଦେଇକି ଆଉ ଜଣେ ଖାଇବି, ତାପରେ ଯାଇ ଯାହା। ତ ଚାଲନ୍ତୁ ଘରକୁ ଯିବା।
ଘରେ ଦେଖା ହବା।
ଆସିକି ଯେହେତୁ ବହୁତ କଷ୍ଟ ହେଉଥିବାରୁ ମୁଁ ଟିକେ କ'ଣ ଖାଇ ଦେଇକି ଶୋଇପଡ଼ିଥିଲି। ଯେ ଖାଇବାର ଭିଡ଼ିଓଟା ମୁଁ ଆଡ଼୍ କରିପାରିନଥିଲି। କଲେଜରୁ ଆସିଲା ମାନେ ଆପଣମାନେ ଜାଣିଛନ୍ତି, ସାଙ୍ଗମାନଙ୍କ ସହିତ ଜଷ୍ଟ ଟିକେ ଏମିତି କ'ଣ ଖାଇଥିଲି। କ'ଣ ସାଙ୍ଗମାନେ ତ ସବୁ ଆଣିଥିଲେ, କିଏ ଭାତ ଆଣିଥିଲା, କିଏ ରୁଟି ଆଣିଥିଲା। ତ ତାଙ୍କମାନଙ୍କ ସହିତ ଜଷ୍ଟ ଏମିତି ଖାଇ, ମାନେ ଭାତ, ରୁଟି, ବିରିୟାନୀ ଏରା ମୁଁ ଖାଇନି ଭାଇ ସତେ। ମୁଁ ଜଷ୍ଟ ଶୁଖା ବିସ୍କୁଟ୍ ଆଉ ସେ କେକ୍ ଏମିତି କ'ଣ ଖାଇଥିଲି, ସେତିକି। ତାପରେ ଏବେ ଯାଉଛି ଚାଲିବାକୁ। ୱେଟ୍, ତ ଆମେ ଯାଉଛୁ ଚାଲିବାକୁ, ଆପଣମାନେ ୱେଟ୍ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ।
ଶିଶୁ ମନ୍ଦିର କଣ ଛୋଟିଆ।
ଶିଶୁ ମନ୍ଦିର ସବୁବେଳେ ଏତିକି ଛୁଟି ହେଉଛି। ଲକ୍ଷ୍ମୀ ବସ୍ ମୋ ପଛରେ ଆସୁଛି, ଗୋଟେ ଦେଇ ପଳେଇବା। ତ ୟା ପରେ
କେହି ଗୋଟେ ନାହାନ୍ତି ମଣିଷ।
ଅଛନ୍ତି ନା। ଲକ୍ଷ୍ମୀ ବସ୍ କିଏ ତା ନାଁ ଦେଇଛି, ବଢ଼ିଆ ନାଁଟେ। କେଜାଣି କ'ଣ ଲେଖା ହେଇଛି।
ଦିଦି ଭାଇଆ।
ସେ କ'ଣ ଲେଖା ହେଇଛି ସେ ନିଜେ ହିଁ ଜାଣିଥିବ। ତ ଗାଇସ୍, ୟା ପରେ ମୁଁ ମାନେ କ୍ଲିପ୍ ସବୁ ଆଡ଼୍ କରିବି, ଯେଉଁଟା ପୁଅ ସବୁ କରିକି ଆଣିଛି। ସେ ମୋତେ ମାନେ କରିଥିଲା, ସେ ଖାଇଥିଲା ଇପି, ମୋ ଯେଉଁ ରଖିଥିଲା। ମୋତେ ମାନେ ଆସିଲା ପରେ ଏତେ କାଟିଲା ଭାଇ। ଇପି କାହାକୁ ଖାଇବାକୁ କାହାକୁ ଇଚ୍ଛା ନ ହୁଏ, ମୋତେ ବି ଇଚ୍ଛା ହୁଏ। ତ ସେମିତି ମୋତେ ଜୋରସେ କାଟିଥିବାରୁ ମୁଁ ଇପି ବି କରିକି ଖାଇପାରିଲିନି ଘରେ।
ହଁ, ସେ ଗାଡି ଯାଉଛି।
ଗାଡ଼ି ଏଡ଼ିକିଟେ ଆମ ମାମାଙ୍କ ଯେମିତି କହୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ୟା ପରେ ସବୁ କ୍ଲିପ୍ସ ଆଡ଼୍ କରିଦେଉଛି। ଆମ ପୁଅ ହେରିକା କୁଆଡ଼େ ଯାଇଥିଲେ, ତାପରେ ମୁଁ କହିବି, ଆପଣମାନେ ଦେଖିଦିଅନ୍ତୁ, ତାପରେ ମୁଁ କହିବି।
ତ ଫ୍ରେଣ୍ଡସ୍, ମୁଁ ତାକୁ କହିଥିଲି କିଛି ଭିଡ଼ିଓ କରିବାକୁ, ଆଉ ସେ ଏମିତି କିଛି ଭିଡ଼ିଓ କରିଛି। ମୁଁ ଭିଡ଼ିଓ ଦେଖିନଥିଲି, ତାପରେ ମୁଁ କ୍ଲିପ୍ସ ଏବେ ଆଡ଼୍ କଲାବେଳେ ଦେଖୁଛି। ତ ଏଇଟା ହେଉଛି ନାଗେନା ମନ୍ଦିର, ଆଉ ମନ୍ଦିର ବହୁତ ଭଲ ବି ହେଇଛି ବାବା କହୁଥିଲେ। ଆଉ ବହୁତ ପାଣି, ମାନେ ନଈ ପାଖରେ। ଆଉ ଏଇଠି ଦେଖିପାରୁଥିବେ କେତେ କାଉଡ଼ି ଲୋକ, ଆଉ ବହୁତ ମାନେ ପାଣି ଧରି ବହୁତ ଲୋକ ଆସୁଛନ୍ତି। ଆପଣ ବି ଥରେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ତ ଏଇଠି ଦେଖିପାରୁଥିବେ କେତେ କାଉଡ଼ି ଗାଡ଼ି ଯାଉଛି। ତ ଏମାନେ ଏତେ ଭଲରେ ଏନ୍ଜୟ କରି ଯାଉଛନ୍ତି ଭାଇ, କ'ଣ କହିବି। ଏମାନେ ମହିମା ଗାଦିଠି ରହୁଛନ୍ତି, ଆଉ ତାପରେ କପିଳାସ ଯାଇକି ପାଣି ଢାଳିକି ଆସି ମହିମା ଗାଦିଠି ରୋଷେଇ କରି ଖାଇକି ଯାଉଛନ୍ତି।
ତ ଆପଣମାନେ ଦେଖିପାରୁଛନ୍ତି, ଏବେ ମୁଁ ଫେସ୍ ୱାଶ୍ କରି ପଳେଇ ଆସିଛି। ତ ଏବେ ବସି ଟିକେ ପଢ଼ିବା, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମାନେ ସେ ଯାଇକି ଆସିଛନ୍ତି ନାଗେନା, କ'ଣ କେମିତି ହେଇଛି ନାଗେନା। ତ ସେ ଯାଇକି ଆସିଛନ୍ତି, ଆପଣମାନେ କ୍ଲିପ୍ ସବୁ ଦେଖିଛନ୍ତି। ଆମେ ପଛରେ କଥା ହେବା, କ'ଣ କେମିତି ଲାଗିଲା ଆପଣମାନଙ୍କୁ, କ'ଣ ସେ ସେସବୁ କହିବ, କାରଣ ମୁଁ ତ ଯାଇନଥିଲି ନା, ମୁଁ କିଛି କହିପାରିବିନି। ସେସବୁ କହିବ କ'ଣ କେମିତି ହେଲା, କ'ଣ କିରେ ଟିକେ କହ। ନ କହୁ, ମୋ ବାବାଙ୍କୁ ପଚାରି ବୁଝିଦେବି।
ଯୋଉ ଫାଷ୍ଟ ଯାଇ ପହଞ୍ଚିକିଲୁ, ସେଠି ଦେଖିଲୁ ନାଚ ହଉଥିଲା, ଏ ନାଚ ଗୀତ ଗାଉଥିଲେ, ଲେଡିଜ ଜେଣ୍ଟସ ସମସ୍ତେ ଥିଲେ। ଯୋଉ ମନ୍ଦିର ଭିତରକୁ ଗଲୁ, ପାଣି କାଢିଲୁ।
ଫାଷ୍ଟ ସେ ମାନେ ଏଣ୍ଟ୍ରି କଲାବେଳୁ ଫାଷ୍ଟ କେଉଁ ପଟେ, ଡାହାଣ ପଟେ ନା ବାଁ ପଟେ?
ଡାହାଣ ପଟେ।
ଡାହାଣ ପଟେ ଗୋଟେ ମାନେ ଫଙ୍କସନ୍ ଟାଇପ୍ର ହେଉଥିଲା, ଯେଉଁଠିକି ଲେଡ଼ିଜ୍ ବହୁତ, ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ ଗୀତ ଗାଉଥିଲେ। ତ ସେଇଟା ଗୋଟେ ଫଙ୍କସନ୍ ଟାଇପ୍ର ଥିଲା। ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କଲ।
ତାପରେ ମନ୍ଦିର ଭିତରକୁ ଗଲୁ, ତାପରେ ଚାରିଆଡ଼େ ଭିଡ଼ିଓ ଦେଖିଲୁ।
ତ ଆପଣମାନେ କେହି ଜଜ୍ କରିବେନି, କ୍ଲିପ୍ସ ଗୁଡ଼ା ସବୁ ମୋ ଭାଇ ଆଣିଛି, ମୁଁ ତ ଯାଇନଥିଲି। ଆପଣମାନେ ଦେଖିଛନ୍ତି ଯେମିତିକି ମୁଁ କଲେଜରେ ଥିଲି, ଆଉ ସେ କଲେଜ ବାଟ ଦେଇକି ହିଁ ଯାଇଥିଲେ। ଆପଣମାନେ ଯଦି କହିବେ ମୁଁ ମାନେ କହିଦେବି କେଉଁଠି କ'ଣ କେମିତି, ବାକି ମୁଁ ତ ଯାଇନି। ମୋ ମାମା କହିଛନ୍ତି କିନ୍ତୁ ବାବାଙ୍କ ସହିତ ଗୋଟେ ଦିନ ଯିବୁ, ବୁଲିକି ଆସିବୁ। ତ ଦେଖିବା ଆଉ।
ତାପରେ ବୁଲିଲୁ, ପାଣି କାଢ଼ି ଲାଇନ୍ ଠିଆ ହେଲୁ, ମନ୍ଦିର ଚାରିପଟେ ବୁଲି ଭିତରକୁ ଯାଇ ପାଣି ଢାଳିଲୁ। ନନା ମତେ ରହସ୍ୟ କଲେ।
ନନା ତାଙ୍କୁ ରହସ୍ୟ କଲେ ଆମ ପୁଅ।
ତ ବାହାରକୁ ଆସି ମଙ୍ଗଳା ମାଙ୍କ
ତ ଗାଇସ୍, ମୁଁ ତାଙ୍କୁ ମାନେ ତାକୁ ଦେଖେଇ ପାରୁନି, ସେ କହୁଛି ମୁଁ ଦେଖେଇ ପାରୁନି, କାରଣ ସେ ଡ୍ରେସ୍ ପିନ୍ଧିନି।
ମଙ୍ଗଳା ମାଙ୍କ କତିକି ଗଲୁ, ଯାଇକି ପୂଜା କଲୁ, ପୂଜାଠୁ ଆସିଲୁ। ତାପରେ ଗାଡ଼ି ଯାଇ ଧୋଇ ହେଲୁ, ତାପରେ ଆସି ଯାଇ ଗାଡ଼ି କତିକି ଯାଇ ଭୋଗ ଥୋଇକି ଆସିକି ଅନ୍ନ ଖାଇଲୁ, ପ୍ରସାଦ। ତାପରେ ହେଠୁ ଆମେ ଯାଇଥିଲୁ ଆରି ଗାଡ଼ି କତିକି, ମାମା ଆସିଲେ, ଆସିକି ହେଠୁ ମାମାଙ୍କୁ ଡାକିକି ନେଇକି ଗଲୁ ବ୍ରାହ୍ମଣୀ ନଦୀ କତିକି, ନଈ କତିକି।
ବ୍ରାହ୍ମଣୀ ନଈ, ନଦୀ, ନଈ ନୁହେଁ ରେ।
ନଈ ନଈ।
ସେଟା ନଈ, ମାନେ ପାଣି ନଈରେ ଆସୁଥିବ ନା, ସେମିତି କିଛି ହେଇଥିବ।
ବହେ ଜୋର ପାଣି ଚାଲୁଥିଲା, ଧୋଇ ହେଲୁ, ଆସିଲୁ।
ଆପଣମାନେ ପାଣିର ବି କ୍ଲିପ୍ସ ଦେଖିପାରିବେ, ସେ ଆଣିଛି।
ଓ ଆସିକି ଧୀରେ ଧୀରେ ଆସିଲୁ, ଗାଡ଼ିରେ ଆସିକି ଘରକୁ ଆସିଲୁ ଆଉ।
ଘରକୁ ଆସିଲୁ ଆଉ ତାପରେ ମୁଁ କଲେଜରୁ ଆସି ପହଞ୍ଚିଗଲି ଆଉ।
ତ ଫ୍ରେଣ୍ଡ, ସେ କ୍ୟାମେରାଟା ଭୁଲରେ ଧରିଥିଲା, ତ ସେଇ ଯୋଗୁଁ ମୁଁ କିଛି ବି ଭିଡ଼ିଓ ପକାଇ ପାରିନି। ତ ଆଉ ବାକି ସବୁ ଭିଡ଼ିଓ ସେସବୁ ପଡ଼ିବ ମୋ ସର୍ଟସ୍ ଭିଡ଼ିଓରେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସର୍ଟସ୍ ଦେଖିଦେବେ। ତ ସରି ଫ୍ରେଣ୍ଡସ୍, ମୁଁ ଏତେ ସବୁ କହିକି ସେ କ୍ଲିପ୍ସ ଆଡ଼୍ କରିଛି, ବାକି ଦେଖିଲା ବେଳେ ସେ ଗୋଟେ ହିଁ କ୍ଲିପ୍ସ ଭଲରେ କରିଛି।
ମନା କରିଦେଲା, ତ ଝଗଡ଼ା ହେଇଛି। ତ ଛାଡ଼ ଗାଇସ୍, ଏତେ ସବୁ କଥା ନାହିଁ, ଆପଣମାନେ ଶୁଣିଲେ। ଏବେ ମୁଁ ଟିକେ ଯାଉଛି ପଢ଼ିବି, କାରଣ ବାବା ବହୁତ ଜୋରେ ଚିଡ଼ୁଛନ୍ତି ଖାଲି ଫୋନ୍ ଦେଖୁଛି ବୋଲି। ତ ଚାଲନ୍ତୁ, ଏବେ 9ଟାରେ ପଢ଼ିବା। 9ଟାରେ ପଢ଼ିବା କହୁଛି କ'ଣ, ସାଢ଼େ, ମାନେ ମୁଁ କାଲି 9ଟାରେ ପଢ଼ିଥିଲି, 9ଟାରେ ପଢ଼ା ଷ୍ଟାର୍ଟ କରିଥିଲି, 10ଟା ଭିତରେ ମୋର ପଢ଼ା ଖତମ। ତ ଆଜି 7ଟାରୁ ଟିକେ 9:30 ଯାଏଁ ପଢ଼ିବା। ତ ଚାଲ, 7ଟା ନୁହେଁ, 7:30 ହେଇଗଲାଣି। ତ ଚାଲନ୍ତୁ ପଢ଼ିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ମୁଁ ଏଇଠି ଏଣ୍ଡ କରୁଛି। ଏବେ ରାତି ହେଇଗଲାଣି। ରାତିରେ ମୁଁ ଆଜି ଖାଇଲି ରୁଟି, ଭଜା, ଆଳୁ ଭଜା, ତା ସହିତ ମଟର, ମାନେ ମଟରର ଗୋଟେ ଛଣା ମଟର ଆସେ ପ୍ୟାକେଟ୍ ବାଲା ସେଟା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସରି, ପୁଣି ଦେଖା ହେବ ଗୋଟେ ସୁପର ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଯେଉଁ ଭିଡ଼ିଓଟା ଛାଡ଼ିବି ଆପଣମାନେ ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ଓକେ, ତ ପୁଅ ହେରିକା କୁଆଡ଼େ ଯାଇଥିଲେ ସେ କଥା ମୁଁ କାଲିର ବ୍ଲଗ୍ରେ କହିଦେବି, ମାନେ ସେଇ ବ୍ଲଗ୍ ଏଡ଼ିଟିଂ କଲାବେଳେ ମୁଁ ଆପଣମାନଙ୍କୁ କହିଦେବି।